ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକ ବଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ଦେଉଳିବାଡ଼ି ଗ୍ରାମର ଛକ ମୁଖ୍ୟ ରାଜରାସ୍ତା ନିକଟରୁ ଗାଁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ବର୍ଷା ଦିନ ଆସିଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳେ। ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ସମ୍ଭବ ହୋଇପାରେ ନାହିଁ। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ସ୍ଥାୟୀ ସମାଧାନ ହୋଇନି। ଗତ ସରକାର 24 ବର୍ଷରେ ଏକ କଥାକୁ ଗୁରୁତ୍ୱ ନ ଦେଇଥିବା ବେଳେ 2 ବର୍ଷ ସରକାର ଥିବା ବେଳେ ଅସୁବିଧା ଜଣାଇଲେ ପରେ ବି କେହି ଦୁଃଖ ବୁଝିପାରିଲେ ନାହିଁ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ବି କର୍ଣ୍ଣପାତ କେହି ନ କରିବାରୁ ରାସ୍ତା ମରାମତି କାମ ହୋଇପାରୁନାହିଁ। ତେବେ ଆଗକୁ ପକ୍କା ରାସ୍ତା ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ନାଁ ହେଉଛି କୃଷ୍ଣକାନ୍ତ, ଦେଉଳବାଡ଼ି ଗ୍ରାମ। ଆମ ରାସ୍ତାରେ ଆମ୍ବୁଲାନ୍ସ ବା ଯିଏ ବି ଅସୁବିଧା ହେଉଛି ବାଇକ୍ ଯିବା ଆସିବା କରିବା ମଧ୍ୟ, ରାତିରେ ବି ଯିବା ଆସିବା ବାଇକ୍ରେ ବହୁତ ଅସୁବିଧା ହେଉଛି। ବର୍ଷା ମାସ ହେଲେ ଏମିତି ବହୁତ ଅସୁବିଧା ହେଇଯାଉଛି ଯିବା ଆସିବା ମଧ୍ୟ। ଆମର ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାପରେ ଗଲା ବର୍ଷ ଆମେ ଜେସିବିରେ ମଧ୍ୟ ନିଜେ ପଇସାରେ ରାସ୍ତା କାମ କରାଯାଇଥିଲା, କିନ୍ତୁ ହେଲେ ବି ସୁଧାର ନାହାନ୍ତି ଲୋକ। ଆମର ସରକାର ଏବେ ପର୍ଯ୍ୟନ୍ତ କୌଣସି ରାସ୍ତା ସୁବିଧା ଅସୁବିଧା ବି ବୁଝୁନାହାନ୍ତି ଆମମାନଙ୍କର। କ'ଣ କରାଯିବ ପଦକ୍ଷେପ ନେଇକି ଗାଁ ସମସ୍ତେ ବାହାରି ନିଜେ ଆମ ରାସ୍ତା ନିଜେ ଆମେ କାମ କରୁଛୁ। ଗ୍ରିଭେନ୍ସ ମଧ୍ୟ କଲେକ୍ଟର ମ୍ୟାଡ଼ାମକୁ 3-4 ଥର ଦେଇ ସାରିଲୁଣି। କୌଣସି ଆମକୁ ହେଲେ କୌଣସି କାମ ବି କରିବା ପାଇଁ ସୁଯୋଗ ଦେଉନାହାନ୍ତି, କିନ୍ତୁ ତାଙ୍କୁ କରୁନାହାନ୍ତି। ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ, କିନ୍ତୁ ଆଉ ନହେଲେ ଆମ ପଞ୍ଚାୟତକୁ ଚାବି ମଧ୍ୟ ପକେଇବାକୁ ଆମେ ବ୍ୟବସ୍ଥା କରୁଛୁ ଗାଁ ସମସ୍ତେ ମିଶି। ନହେଲେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ।
ପତାଲି ଆମର ଦୌଲବାଡ଼ି, ଗ୍ରାମବାସୀ ଦୌଲବାଡ଼ି। ଆମ ଗାଁର ରାସ୍ତା ବହୁତ ଅସୁବିଧାରେ ଅଛି, ଖରାପ ହୋଇଛି। ଆଉ ପିଲାମାନେ ସ୍କୁଲ ଯିବାକୁ ବି ଅସୁବିଧା ହଉଛି। ଗାଁକୁ ଆମ୍ବୁଲାନ୍ସ ଆଇଲେ ବି ଆସିପାରୁନି। ରାସ୍ତା ଆମର ବହୁତ ଅସୁବିଧା। ଆଉ ଆମ୍ବୁଲାନ୍ସ ଆସିଲେ ବି ଯାଇପାରୁନି ଗାଁ ଭିତରକୁ। ତାଙ୍କୁ ରାସ୍ତାକୁ ବୋହି ଆଣୁଛୁ, ଆମ୍ବୁଲାନ୍ସରେ ରାସ୍ତାରେ ଆଣିକରି ଛାଡୁଛୁ। ଆମର ବହୁତ ଅସୁବିଧା ହଉଛି। ଆମର କେତେ ଥର ସରକାରକୁ ଜଣେଇଲୁ, ରାସ୍ତା ଖଣ୍ଡେ ଦେଇନାହାନ୍ତି। ଆମକୁ ରାସ୍ତା ଦରକାର। ଗାଁର ଯୁବକ ପିଲାମାନେ ରାସ୍ତାରେ ମାଟି ପକେଇଥିଲେ ନିଜ ପଇସା ଖର୍ଚ୍ଚ କରି କରି। ହେଲେ ବି ସରକାରକୁ ଏତେ କରି ଜଣେଇଲୁ ସିନା, ସରକାର ଆମର କଥା ଶୁଣିଲେ ନାହିଁ।
ଦେଖନ୍ତୁ ସାର୍, ମୋ ନାଁ ହେଉଛି କିରଣ କୁମାର ରତ୍ନାଲୁ। ମୋର ଗାଁ ବୁଢ଼ାଗୁଡ଼ା, ଆଉ ମୋ ଗାଁ ପାଖରେ ଦୌଲବାଡ଼ି ଗାଁଟା ଅଛି। ଆଉ ଏମିତି ଅବସ୍ଥାରେ ଅଛି ରାସ୍ତାଟି। 24 ବର୍ଷ ପୂର୍ବ ସରକାର ଥିଲେ, 24 ବର୍ଷ ସରକାରକୁ ଥିଲା ପରେ ଥିଲାବେଳେ ଯୋଉ ଗ୍ରିଭେନ୍ସରେ 4-5 ଥର ଲେଖିକି ଦେଇଥିଲୁ। ଏବେ ନୂଆ ସରକାର 2 ବର୍ଷ ହେଲାଣି, ଏ ସରକାରରେ ବି 2 ଥର ଗ୍ରିଭେନ୍ସରେ ଲେଖିକି ଦିଆହେଇଛି। ତା ବାଦେ କୌଣସି ଆକ୍ସନ ନେଉନାହାନ୍ତି। ଏ ମାଟି ରାସ୍ତାରେ ଲୋକମାନେ ହନ୍ତସନ୍ତ ହଉଛନ୍ତି। ତା ବାଦେ ଗାଁରେ ଯୁବକ ଭାଇମାନେ ବାହାରିକି ରାସ୍ତାଟି ପ୍ରତ୍ୟେକ ବର୍ଷ ବର୍ଷା ସିଜନରେ ସଫା କରିକି ରାସ୍ତାଟି ସଜାଉଛନ୍ତି। ସରକାରକୁ ଏଇ ରାସ୍ତା ଉପରେ, ଏ ମାଟି ରାସ୍ତା ଉପରେ ଟିକେ ଆଖି ଦୃଷ୍ଟି ପକେଇକି ଏ ପିଚୁ ରାସ୍ତା କରିବେ ବୋଲିକି ଆମେ ଆବେଦନ କରୁଛୁ।
ମୋ ନାଁ ଲଳିତ କୁମାର ମୁଦୁଲି, ଏଇ ଗାଁର ବାସିନ୍ଦା, ଦେଉଳବାଡ଼ି ଗ୍ରାମର। ଦୀର୍ଘ ବର୍ଷ ହବ ଆମେ ସରକାରକୁ ଜଣାଇ ଆସୁଥିଲୁ। ଏ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପ୍ରତିକାର କଲେ ନାହିଁ। ବାଧ୍ୟ ହେଇକି ଆଜି ଆମ ଗାଁ ପିଲାମାନଙ୍କୁ ସହାୟତାରେ ରାସ୍ତାରେ ଯେତିକି ପାଣି ଜମିକି ରହୁଥିଲା, ସେ ପାଣି କେମିତି ସଫା ହବ, ଲୋକ କେମିତି ସୁବିଧାରେ ଯାଇପାରିବେ, ଏତିକି ହଉଥିଲା। ଆମ ଗାଁରେ ଆମ୍ବୁଲାନ୍ସ ଗୋଟେ ଯାଇକି ଆସିପାରୁନଥିଲା। ଆଉ ମେନ୍ ରାସ୍ତାରୁ ସଂଯୋଗ ହେଇଛି ରାସ୍ତା। ଆଜି ପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା ହେଇପାରିନି, ମାନେ ସ୍ଥାୟୀ ରାସ୍ତା ହେଇପାରିନି ଆଜି ପର୍ଯ୍ୟନ୍ତ। ହଁ, ଏହା ବି ଜଣା ହେଇଥିଲା, ଗ୍ରିଭେନ୍ସରେ ବି ଜଣା ହେଇଥିଲା, ଗୋଟେ ଦିଆ ହେଇଥିଲା, କିନ୍ତୁ ହବ ହବ ବୋଲି ଆସିଲେ, ଯେଇ ମାନେ ଆସିକି ଦେଖିକି ପଳେଇଲେ, ତାର କିଛି ପ୍ରତିକାର କିଛି କରାଗଲା ନାହିଁ। ପୂର୍ବ ସରକାର ଥିଲା ବେଳକୁ ବହୁତ ବାର ଜଣା ହେଇଛି। ବର୍ତ୍ତମାନ 2 ବର୍ଷ ସରକାର, ଏ ସରକାର ବି ଜଣା ହେଇଛି, କିନ୍ତୁ କେହି କିଛି କରିବାର ନାହିଁ। ରାସ୍ତା ମାନେ ପକ୍କା ସଡ଼କ ହେଲେ ଆମେ ଉପକୃତ ହବୁ ଗ୍ରାମବାସୀ। ଏ ଗୋଟେ ଗ୍ରାମବାସୀ ନୁହଁ, ଅପ୍ ଟୁ ବିଜୟନଗର, ଶୋଳିପଦର, କରପା ଆଉ ଚାମରଚଡ଼ି, ପଡୁଚୁଆଁ, ଢେପାଗୁଡ଼ା, ଏସବୁ ଗାଁ ଲୋକ ଏଇ ଛକ ଉପରେ ନିର୍ଭର କରନ୍ତି।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ।